Hey guys, welcome back to Vidwan Competition and thanks for being here in your YouTube channel. So guys, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା upcoming sports event and upcoming summit. ଦେଖନ୍ତୁ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଉଠେଇକି ଦେଖିବା, OS ର ପ୍ରିଲିମ୍ କ୍ୱେଶ୍ଚନ୍, ସେଥିରେ ଅପକମିଂ ସ୍ପୋର୍ଟସ୍ ହଉ, ଅପକମିଂ ସମିଟ୍ ହଉ, ସେଥିରୁ କିଛି ନା କିଛି କ୍ୱେଶ୍ଚନ୍ସ ଆପଣଙ୍କର ଆସୁଛି। ସୋ 2020 ପାଇଁ ବି ମଧ୍ୟ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓସ୍କୁ ଲାଇକ୍ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରିବେ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯୋଉଟାକି OS prelim ପାଇଁ ଅପଲୋଡ କରିବାକୁ। ସୋ ଗାଇସ୍, ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି upcoming sports and upcoming summit, ଯୋଉଟାକି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ here is, ଦେଖନ୍ତୁ, ଫର୍ଷ୍ଟ ରହୁଛି ଆପଣଙ୍କର ଅଲିମ୍ପିକ। ଫାର୍ଷ୍ଟ ଆମେ ଅଲିମ୍ପିକ କଥା ଦେଖିବା। ଅଲିମ୍ପିକ କଥା ଦେଖିବା। ଅଲିମ୍ପିକ ହେଉଛି ଆପଣଙ୍କର ପ୍ରତି 4 ଇୟର୍ସରେ ହୁଏ। ଏଭ୍ରି 4 ଇୟର୍ସରେ ଅଲିମ୍ପିକ ସ୍ପୋର୍ଟସ ହୁଏ, ଠିକ ଅଛି? ଏଭ୍ରି 4 ଇୟର୍ସରେ କ'ଣ ହୁଏ? ଅଲିମ୍ପିକ ହୁଏ। ଅଲିମ୍ପିକ ଟୁ ଟାଇପ୍ସ ରହିଛି। ଗୋଟେ ହେଉଛି ଆପଣଙ୍କର ସମର ଅଲିମ୍ପିକ, ଆଉ ଗୋଟେ ହେଉଛି ଆପଣଙ୍କର ୱିଣ୍ଟର ଅଲିମ୍ପିକ। ଏଇ ଯୋଉ ସମର ଆଉ ୱିଣ୍ଟର, ଏଙ୍କ ଭିତରେ ଗ୍ୟାପ୍ ହେଉଛି 2 ଇୟର୍ସର। କେତେ? 2 ଇୟର୍ସର ଗ୍ୟାପ୍, ଠିକ ଅଛି? ସୋ ଏଠି ଆପଣ ଦେଖିପାରୁଥିବେ, ସମର ଅଲିମ୍ପିକ ଆମେ ଫାର୍ଷ୍ଟ ଡିସ୍କସ୍ କରିବା। ସମର ଅଲିମ୍ପିକ ଯୋଉଟା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ୱିଣ୍ଟର ଅଲିମ୍ପିକ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର VVIMP କଥା କହିବା ଯଦି ଆମେ, ସମର ଅଲିମ୍ପିକ ଏଟା ହେଉଛି ଖାଲି ଇମ୍ପୋର୍ଟାଣ୍ଟ କଥା କହିବା, ଠିକ ଅଛି? Summer Olympic 2021, 2024 and 2028। ଆପଣମାନେ କହିବେ କି ସାର୍, ଆପଣ କହିଲେ କି ଏଭ୍ରି 4 ଇୟର୍ସ ହୁଏ। ଦେଖନ୍ତୁ, ଏଠି 2021 ଅଛି ଆଣ୍ଡ 2024 ଅଛି। ଏଠି ତ ହେଉଛି ଆପଣଙ୍କର 3 ଇୟର୍ସର ଗ୍ୟାପ୍ ରହିଲା, ଠିକ ଅଛି? କିନ୍ତୁ ଏଭ୍ରି 4 ଇୟର୍ସ ହୁଏ। କାହିଁକି ନା ଦେଖନ୍ତୁ, 2020ରେ ଆପଣଙ୍କର ଏଟା ହବାର ଥିଲା। 2020ରେ ଯେହେତୁ କରୋନା ପାଇଁ ଏଇ ଯୋଉ ଏଟାକୁ ପୋଷ୍ଟପୋନ୍ କରିକି 2021କୁ କରାହେଇଛି, ସେଥିପାଇଁ ଏଇଟା ହିଁ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟାକି 2021ରେ ସମର ଅଲିମ୍ପିକ କେଉଁ ଜାଗାରେ ଅନୁଷ୍ଠିତ କରାଯିବ। 2021ରେ ସମର ଅଲିମ୍ପିକ ଯୋଉଟାକି ଜାପାନରେ ଅନୁଷ୍ଠିତ କରାଯିବ। ଏଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ। ତାପରେ 2024 ପ୍ୟାରିସ୍, ଯୋଉଟାକି ଫ୍ରାନ୍ସରେ ହବାର ଅଛି। 2028 ଲସ୍ ଏଞ୍ଜେଲ୍ସରେ ହବାର ଅଛି, ଠିକ ଅଛି? ଏକୁ ବିଲକୁଲ ବି ଭୁଲିବେନି, ନୋଟ୍ ଡାଉନ୍ କରିନେବେ, ଯୋଉଟାକି ଅପକମିଂ ସ୍ପୋର୍ଟସ। ଆଉ ଏକୁ ଭଲସେ ମନେ ରଖିବେ। ଆଉ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ଖାଲି OS exam ନୁହଁ, ଆପଣ ଯେକୌଣସି ବି ଏକ୍ଜାମ ଦେଉଛନ୍ତି, ସେଣ୍ଟ୍ରାଲ SSC ହଉ, ରେଲୱେ ହଉ, ଯେକୌଣସି ଏକ୍ଜାମ, ବ୍ୟାଙ୍କିଂ ଏକ୍ଜାମ ଦେଉଛନ୍ତି, ଯାହା ବି ଏକ୍ଜାମ ଦେଉଛନ୍ତି, ସବୁ ଏକ୍ଜାମ ପାଇଁ ଏଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ୱିଣ୍ଟର ଅଲିମ୍ପିକ ଦେଖନ୍ତୁ, ଏଟା ହେଉଛି 2020ରେ ହବାର ଥିଲା। ଏଟା ମୁଁ କହିଲି କି 2 ଇୟର୍ସର ଗ୍ୟାପ୍ ରହୁଛି। ଏଟା ହେଉଛି ଆପଣଙ୍କର 2022ରେ ହବ, ଠିକ ଅଛି? ଏଟା କେବେ, କୋଉଠି ହବ? 2022ରେ, ଯୋଉଟା କି ବେଜିଂ ଚାଇନାରେ ହବ, ଠିକ ଅଛି? ତାପରେ 2026 ହେଉଛି ଆପଣଙ୍କର ମିଲାନୋ କୋର୍ଟିନା ଇଟାଲୀରେ ହବ। ମିଲାନୋ କୋର୍ଟିନା ଇଟାଲୀରେ ହବ। ଏଠି କିନ୍ତୁ ଏଙ୍କ ଭିତରେ ଗ୍ୟାପ୍ ହେଉଛି 4 ଇୟର୍ସ, କିନ୍ତୁ ସମର ଅଲିମ୍ପିକ ଆଉ ୱିଣ୍ଟର ଅଲିମ୍ପିକ ଭିତରେ ଯଦି ଏକ୍ଜାମରେ ଗ୍ୟାପ୍ ପଚାରେ ତ 2 ଇୟର୍ସ ହବ। ଏଟା ହେଉଛି ଆପଣଙ୍କର ପାରା ଅଲିମ୍ପିକ ସ୍ପୋର୍ଟସ ଏଥିରେ ଖେଳାଯାଏ। ପାରା ଅଲିମ୍ପିକ ମିନ୍ସ ଯୋଉଟା କି ଯୋଉମାନେ ମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଭିଜୁଆଲି ଇମ୍ପେୟାର୍ଡ ଥିବେ, ସେମାନଙ୍କ ପାଇଁ ଏଇ ଯୋଉ ସ୍ପୋର୍ଟସଟି ହେଉଛି ୱିଣ୍ଟର ଅଲିମ୍ପିକ, ସେଟା ୱିଣ୍ଟରରେ ଅନୁଷ୍ଠିତ କରାଯାଏ, ଠିକ ଅଛି? ତାପରେ ଅଲିମ୍ପିକ କଥା କହିବା। ଅଲିମ୍ପିକ ଯୋଉଟା କି ଏକୁ କଣ୍ଡକ୍ଟ କିଏ କରେ? IOC, international Olympic committee. କିଏ? IOC। ଏହାର ମେନ୍ ଅନୁଷ୍ଠାନ ହେଉଛି କିଏ? IOC, international Olympic committee, ଠିକ ଅଛି? IOC ର ଯୋଉ ହେଡକ୍ୱାର୍ଟର ଅଛି, ହେଡକ୍ୱାର୍ଟର ବି ଆପଣଙ୍କର ଏକ୍ଜାମରେ ପଚାରେ। ହେଡକ୍ୱାର୍ଟର କୋଉଠି IOC ର? IOC ର ହେଡକ୍ୱାର୍ଟର ହେଉଛି ଲୋଜେନ୍। କୋଉଠି? ଲୋଜେନ୍ ହେଉଛି ଏହାର ହେଡକ୍ୱାର୍ଟର, ଠିକ ଅଛି? ଲୋଜେନ୍ କୋଉଠି? ସୁଇଜରଲ୍ୟାଣ୍ଡରେ, ଠିକ ଅଛି? ସୁଇଜରଲ୍ୟାଣ୍ଡରେ। ତାପରେ ଯଦି କହିବା ଏଙ୍କର ଯେ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ବର୍ତ୍ତମାନ ଅଛନ୍ତି ଥମାସ ବେଚ୍। ସେ ବହୁତ ଦିନ ହେଲା ବି ଅଛନ୍ତି, ଥମାସ ବେଚ୍। ଯଦି ଆମେ କହିବା ଅଲିମ୍ପିକ କଥା, ଅଲିମ୍ପିକ ଫାର୍ଷ୍ଟ ଅଲିମ୍ପିକ କୋଉଠି ଖେଳାଯାଇଥିଲା ଆଉ କେବେ ଖେଳାଯାଇଥିଲା, ଏଟା ବହୁତ ଟାଇମ୍ ଏକ୍ଜାମରେ ପଚରାଯାଏ। ଫାର୍ଷ୍ଟ ଅଲିମ୍ପିକ ଆପଣଙ୍କର 1900, ସରି, 1896ରେ ହେଇଥିଲା। 1896ରେ ଫାର୍ଷ୍ଟ ଅଲିମ୍ପିକ ହେଇଥିଲା। ଏଟା କେଉଁଠି ହେଇଥିଲା? ଏଟା ହେଉଛି ଆଥେନ୍ସ ଗ୍ରୀକ୍ସରେ ହେଇଥିଲା। କୋଉଠି? ଆଥେନ୍ସ ଗ୍ରୀସରେ ହେଇଥିଲା। ମନେ ରଖିଥିବେ, ଆଥେନ୍ସ ଗ୍ରୀସରେ ହୋଇଥିଲା। ଏଟା ହେଉଛି ଫାର୍ଷ୍ଟ ଅଲିମ୍ପିକ 1896। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ଥମାସ ବେଚ୍। ଆଉ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ଯୋଉ ହେଡକ୍ୱାର୍ଟର ହେଉଛି ଲୋଜେନ୍, ସୁଇଜରଲ୍ୟାଣ୍ଡ। ଆଉ ଅଲିମ୍ପିକ ହେଉଛି ଏଭ୍ରି 4 ଇୟର୍ସରେ ହୁଏ। ଆଉ ସମର ଅଲିମ୍ପିକ, ୱିଣ୍ଟର ଅଲିମ୍ପିକରେ ଆପଣଙ୍କର ଏଠି ଅପକମିଂ ଇଭେଣ୍ଟସ୍ ବି ଦେଖିପାରିବେ, ଠିକ ଅଛି? ତାପରେ ଆମେ ନେକ୍ସଟ ହେଉଛି ଏସିଆନ୍ ଗେମ୍। ଏସିଆନ୍ ଗେମ୍ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏସିଆନ୍ ଗେମ୍ 2022, 2022ରେ ଯୋଉଟାକି ହୋଙ୍ଗଜାଉ ଚାଇନାରେ ହେବ। 2026 ନାଗୋୟା ଆଣ୍ଡ ଆଇଚି, ଯୋଉଟାକି ଜାପାନରେ ରହିଛି, ଜାପାନରେ ହେବ। ତାପରେ 2030 ଯୋଉଟାକି ଦୋହା କତାରରେ ହେବ। କୋଉଠି? ଦୋହା କତାରରେ ହେବ। ମୁଁ ଏଗେନ୍ କହୁଛି କି ଆପଣମାନେ ଏକୁ ନୋଟ୍ ଡାଉନ୍ କରନ୍ତୁ, ନହେଲେ ଭିଡ଼ିଓକୁ 2-3 ଟାଇମ୍ସ ଦେଖନ୍ତୁ, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆସିବାର ଚାନ୍ସେସ୍, ଆପଣ OS ଦଉଛନ୍ତି ବା ଅପକମିଂ ଏକ୍ଜାମ ଯାହା ବି ଦଉଛନ୍ତି, ସବୁ ଏକ୍ଜାମରେ ଏଟା ଆସିବାର ଚାନ୍ସେସ୍ ରହୁଛି। ତାପରେ ଦେଖିବା କି କମନୱେଲ୍ଥ ଗେମ୍। କମନୱେଲ୍ଥ ଗେମ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ, VVIMP। କ'ଣ? ବହୁତ ଇମ୍ପୋର୍ଟାଣ୍ଟ। VVIMP କଥା କହିବି, କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, 2022ରେ ଯୋଉ ହବାର ଥିଲା, ଏଟା ହେଉଛି ଆପଣଙ୍କର ସାଉଥ ଆଫ୍ରିକାରେ ହବାର ଥିଲା। କୋଉଠି?
କୋଉଠି? ସାଉଥ ଆଫ୍ରିକାରେ ହବାର ଥିଲା। ସାଉଥ ଆଫ୍ରିକା ଗଭର୍ଣ୍ଣମେଣ୍ଟ ଯୋଉଟାକି ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ସେମାନେ ମନା କରିଦେଲେ କି ଆମେ ଏଇ ସ୍ପୋର୍ଟସକୁ ଏଠି କଣ୍ଡକ୍ଟ କରିପାରିବୁନି ଡ୍ୟୁ ଟୁ ଫାଇନାନ୍ସିଆଲ କ୍ରାଇସିସ୍। ଯଦି ପରୀକ୍ଷାରେ ପଡ଼େ କି ସାଉଥ ଆଫ୍ରିକା କ'ଣ ପାଇଁ ମନା କଲା, ଯୋଉଟାକି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ମନା କଲା, ଠିକ ଅଛି। ତ ତାପରେ ପୁଣି ସେଡ୍ୟୁଲ କରାଗଲା କୋଉଠି? ବର୍ମିଂହମ, ଯୋଉଟାକି ୟୁକେ, ୟୁନାଇଟେଡ୍ କିଙ୍ଗଡମରେ ରହିଛି। ଏଟା ବର୍ମିଂହମ, ୟୁନାଇଟେଡ୍ କିଙ୍ଗଡମରେ କମନୱେଲ୍ଥ ଗେମ୍ 2022ରେ ଅନୁଷ୍ଠିତ କରାଯିବ, ଠିକ ଅଛି। ତାପରେ ଦେଖିବା ଆମେ କ୍ରିକେଟ। କ୍ରିକେଟ ଆପଣମାନେ ଜାଣିଥିବେ କି କ୍ରିକେଟ, ମୁଁ ଏଠି ଆଉ ଥରେ କ୍ରିକେଟ କଥା କହୁଛି କି କ୍ରିକେଟର ଦୁଇଟି ବୋର୍ଡ ରହିଛି ଆମର, ଯୋଉଟା କି ଇଣ୍ଡିଆ ତରଫରୁ ଯୋଉ ବୋର୍ଡ ରହିଛି ବିସିସିଆଇ, ଆଉ ଗୋଟେ ରହିଛି ଯୋଉଟା କି ସେଣ୍ଟ୍ରାଲ ଲେଭେଲର ଯୋଉ ବୋର୍ଡ ରହିଛି ଆଇସିସି, ଠିକ ଅଛି। ସୋ ଏଇ ଯୋଉ ୟାର ବିସିସିଆଇ ଆଣ୍ଡ ଆଇସିସି, ୟାର ଫୁଲ ଫର୍ମ ବି ଆପଣଙ୍କର exam point of view important. BCCI ର ଫୁଲ ଫର୍ମ ଖାସ କରିକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ, ଯୋଉଟା କି ଆମର ଇଣ୍ଡିଆରେ ଯେକୌଣସି ବି କମ୍ପିଟେଟିଭ ଏକ୍ଜାମ ହଉ, ସେଥିରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ବିସିସିଆଇ ର ଫୁଲ ଫର୍ମ ବି ଆପଣମାନେ ମନେ ରଖିଥିବେ, B for Board, Board of Control for Cricket in India, ଠିକ ଅଛି। କ'ଣ? Board of Control for Cricket in India ହେଉଛି ବିସିସିଆଇ ର ଫୁଲ ଫର୍ମ। ଆଉ ଯଦି ଆଇସିସି କଥା କହିବା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। କ'ଣ? International cricket council. ଏକୁ ସବୁ ନୋଟ୍ ଡାଉନ୍ କରିନେଉଥିବେ, ଠିକ ଅଛି। ଏଙ୍କର ବର୍ତ୍ତମାନ ଆଇସିସି ର ଯଦି ପ୍ରେସିଡେଣ୍ଟ କଥା କହିବା ବା ଚେୟାରମ୍ୟାନ, ଆଇସିସି ର ଚେୟାରମ୍ୟାନ ସେ ହେଉଛନ୍ତି ଶଶାଙ୍କ ମନୋହର। ଆଇସିସି ର ଚେୟାରମ୍ୟାନ ସେ ହେଉଛନ୍ତି କିଏ? ଶଶାଙ୍କ ମନୋହର, ଠିକ ଅଛି। ଆଇସିସି ର ଚେୟାରମ୍ୟାନ। ଆଉ ଆଇସିସି ର ଯଦି ହେଡକ୍ୱାର୍ଟର କଥା କହିବା, କୋଉଠି? ଦୁବାଇ। ଦୁବାଇ ହେଉଛି ଆଇସିସି ର ହେଡକ୍ୱାର୍ଟର। ଯଦି ବିସିସିଆଇ ର ବର୍ତ୍ତମାନ ପ୍ରେସିଡେଣ୍ଟ କଥା କହିବା, ପ୍ରେସିଡେଣ୍ଟ ହେଉଛନ୍ତି ଆମର ସୌରଭ ଗାଙ୍ଗୁଲି, ସୌରଭ ଗାଙ୍ଗୁଲି। ଯଦି ଆମେ କହିବା ୟାର ହେଡକ୍ୱାର୍ଟର କୋଉଟା କହିବା? ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ଇଏ ହେଉଛି ଆପଣଙ୍କର ଏକ୍ସଟ୍ରା ପଏଣ୍ଟ, ଏକୁ ମନେ ରଖିଥିବେ। ଇଏ ହେଉଛି ଆପଣଙ୍କର ଷ୍ଟାଟିକ୍ ପୋର୍ସନ କଥା କହିବା, ଷ୍ଟାଟିକ୍ ପୋର୍ସନରେ ଏଇ କ୍ୱେଶ୍ଚନ ଗୁଡ଼ିକ ପଚରାଯାଏ। ତ ଆମେ ଏବେ ସ୍ପୋର୍ଟସ ଦେଖିବା, ଅପକମିଂ ସ୍ପୋର୍ଟସରେ କ'ଣ କ'ଣ ଆଇସିସି ର ୱାର୍ଲଡ କପ୍ କୋଉଠି ଅଛି, କ'ଣ ହବାର ଅଛି, କେବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି କି ICC World Cup 2023ରେ ଆପଣଙ୍କର ଆମ ଇଣ୍ଡିଆରେ ହବାର ଅଛି, ଠିକ ଅଛି। ତାପରେ ମେନ୍ସ ଟି20 ୱାର୍ଲଡ କପ୍ 2021ରେ ଇଣ୍ଡିଆରେ ହବ, 2022ରେ ଯୋଉଟାକି ଅଷ୍ଟ୍ରେଲିଆରେ ହବ, ଠିକ ଅଛି। 2022 ଅଷ୍ଟ୍ରେଲିଆରେ ହବ। ତାପରେ ରହିଛି ଓମେନ୍ସ ୱାର୍ଲଡ କପ୍ ଯୋଉଟାକି ରହିଛି 2023, ସେଟା ହେଉଛି ଆପଣଙ୍କର ନ୍ୟୁଜିଲାଣ୍ଡରେ ହେବ। ଏଟା ବିଲକୁଲ ବି କନଫ୍ୟୁଜ ହେବେନି, Men's World Cup and Women's World Cup. Men's World Cup ଯୋଉଟାକି ଆମର ଇଣ୍ଡିଆରେ ହବ, 2023ରେ ଇଣ୍ଡିଆରେ ହବ, ଆଉ ଓମେନ୍ସ ୱାର୍ଲଡ କପ୍ କୋଉଠି ହବ? ନ୍ୟୁଜିଲାଣ୍ଡରେ ହବ, ଠିକ ଅଛି। ତାପରେ ଓମେନ୍ସ ଟି20 ୱାର୍ଲଡ କପ୍ 2023 ସାଉଥ ଆଫ୍ରିକାରେ ହେବ, ଆଉ ଅଣ୍ଡର 19 ୱାର୍ଲଡ କପ୍ ଯୋଉଟାକି 2022 ଆପଣଙ୍କର ୱେଷ୍ଟ ଇଣ୍ଡିଜରେ ହବ। ଏକୁ ନୋଟ୍ ଡାଉନ୍ କରିବେ, ବାରମ୍ବାର ପଢିବେ ଆଉ ଟିକେ ମାଇଣ୍ଡରେ ରିକଲ୍ କରିବାକୁ ଚେଷ୍ଟା କରିବେ, ଯୋଉଟାକି ଆପଣଙ୍କର ମନେ ରହିଯିବ। ତାପରେ ଆମେ ଦେଖିବା ଫିଫା ୱାର୍ଲଡ କପ୍ ଯୋଉଟାକି 2022 କତାରରେ ହବ, 2026 କାନାଡା, ମେକ୍ସିକୋ ଆଣ୍ଡ ୟୁଏସଏ, ଏଇ ତିନିଟି ଯୋଉଟାକି ଜାଗାରେ ହବ। କାନାଡା, ମେକ୍ସିକୋ ଆଣ୍ଡ ୟୁଏସଏ ରେ 2026ରେ ହବ, ଆଉ 2022ରେ କୋଉଠି ହବ? କତାରରେ ହବ। ଫିଫା ଓମେନ୍ସ ୱାର୍ଲଡ କପ୍ ଯୋଉଟାକି 2023 ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ conduct କରିବ। FIFA Under 17 Women's World Cup 2022 ଇଣ୍ଡିଆରେ ହବ। FIFA Under 20 Women's World Cup 2022 କୋଷ୍ଟାରିକାରେ ହେବ। ତାପରେ ଆମେ ନେକ୍ସଟ ଦେଖିବା hockey, Men's Hockey World Cup ଯୋଉଟାକି ଭୁବନେଶ୍ୱର ଆଣ୍ଡ ରାଉରକେଲା, ଏଟା 2022 କଥା କହୁଛି, ଭୁବନେଶ୍ୱର ଆଣ୍ଡ ରାଉରକେଲାରେ ଅନୁଷ୍ଠିତ ହେବ। ଆଉ ରାଉରକେଲାରେ ସବୁଠୁ ହକିର ବଡ଼ ଷ୍ଟାଡିୟମ ହେବାକୁ ଯାଉଛି ଆମ ଇଣ୍ଡିଆର, ଠିକ ଅଛି। ଇଣ୍ଡିଆର ସବୁଠୁ ବଡ଼ ଷ୍ଟାଡିୟମ ହକି ପାଇଁ ରାଉରକେଲାରେ ହେବାକୁ ଯାଉଛି। ତାପରେ ରହିଛି ହକି ଓମେନ୍ସ ୱାର୍ଲଡ କପ୍ 2022 Spain and ନେଦରଲ୍ୟାଣ୍ଡରେ ହେବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ପଞ୍ଚକୁଲା ହରିୟାଣାରେ ହେବ 2021ରେ। ଏଟା ମନେ ରଖିଥିବେ, ଏଟାକୁ ମନେ ରଖିଥିବେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 ପଞ୍ଚକୁଲା ହରିୟାଣାରେ ହେବ। ତାପରେ South East Asian Games, South East Asian Game 2021 Hanoi ଭିଏତନାମରେ ହେବ। 2023 ପେନୋମପେନ୍ ଯୋଉଟାକି କାମ୍ବୋଡିଆରେ ହେବ, ଆଉ 2025 ଯୋଉଟାକି ଆପଣଙ୍କର ଥାଇଲାଣ୍ଡରେ ହେବ, ଠିକ ଅଛି, ଥାଇଲାଣ୍ଡରେ ହେବ। ତାପରେ ରହିଛି AIBA, All India Boxing Association Boxing Championship, ଏଟା ହେଉଛି ଆପଣ 2021 ବେଲଗ୍ରେଡ ସର୍ବିଆରେ ହେବ। ଇଣ୍ଡିଆନ ଓସେନ୍ ଆଇଲାଣ୍ଡ ଗେମ୍ସ 2023 ମାଡାଗାସ୍କରରେ ହେବ। ତାପରେ ରହିଛି World Athletic Championship, World Athletic Championship ଆପଣଙ୍କର 2022 ଯୋଉଟାକି ଓରେଗନ ୟୁଏସ୍ରେ ହେବ। ତାପରେ ୱାର୍ଲଡ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023 ଡରବାନ, ସାଉଥ ଆଫ୍ରିକାରେ ହେବ। ATP Tour Year End Championship 2021 ତୁରିନ, ଇଟାଲୀରେ ହେବ। ତାପରେ ରହିଛି ଅପକମିଂ ସମିଟ୍। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଅପକମିଂ ସମିଟ୍ ବି ଆପଣଙ୍କର exam point of view important. Upcoming summit ଦେଖନ୍ତୁ, G20 summit। G20 summit 2021 Italy, 2022 Indonesia, 2023 India, 2024 Brazil। G7 summit, G7 summit ଯୋଉଟା କି ଆଗକୁ ଫ୍ୟୁଚରରେ G10 ହେବାକୁ ଯାଉଛି, ଏଟା 2021ରେ ଯୋଉଟା କି ୟୁକେରେ ଅନୁଷ୍ଠିତ ହେବ ଏଇ ସମିଟ୍। ଆଉ G7 countries ଗୁଡ଼ିକ ବି ଆପଣମାନେ ମନେ ରଖିବେ। G7 country ଗୁଡ଼ିକ ପରୀକ୍ଷାରେ ଆସିଥାଏ ସାଧାରଣତଃ। ୟା ପରୀକ୍ଷାରେ ପଚାରିବ କି ୟା ଭିତରୁ କୋଉଟା ହଉଛି G7 ସମିଟ୍ର ମେମ୍ବର ନୁହେଁ ବା G7 ସମିଟ୍ର ମେମ୍ବର। ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। Canada, Germany, France, Italy, ତାପରେ ରହିଛି ଜାପାନ, ତାପରେ ୟୁକେ, ୟୁଏସଏ। ଇଏ ହେଉଛି ଆପଣଙ୍କର G7 summit. ୟାକୁ ନୋଟ୍ ଡାଉନ୍ କରିକି ଆପଣମାନେ ମନେ ରଖିପାରିବେ। ତାପରେ ନାଟୋ ସମିଟ୍, ଯୋଉଟାକି 2021 ଇଣ୍ଡିଆରେ ହବ, 2021 ଇଣ୍ଡିଆରେ ହବ। ବ୍ରିକ୍ସ ସମିଟ୍ 2021 ଇଣ୍ଡିଆରେ ହବ। ଦେଖନ୍ତୁ, ନାଟୋ ଆଣ୍ଡ ବ୍ରିକ୍ସ ଏଇ ଦିଟା ହଉଛି ଇଣ୍ଡିଆରେ ଅନୁଷ୍ଠିତ ହବ ଯୋଉଟାକି ଏଇ ସମିଟ୍। ଆଉ ବ୍ରିକ୍ସର ବି ମେମ୍ବର ମାନେ ବି ଆପଣଙ୍କର ଏକ୍ଜାମରେ ଆସିଥାଏ। B for Brazil, R for Russia, I for India, C for China and S for South Africa, S for South Africa। ଏକୁ ମନେ ରଖିଥିବେ, ବହୁତ ଥର ଏକ୍ଜାମରେ ବି ଆସିଛି ୟା ଭିତରେ କିଏ ବ୍ରିକ୍ସର ମେମ୍ବର ନୁହଁ। ଏଇ ଚାଇନା ଜାଗାରେ କାନାଡା ସେ ଦେଇ ଦିଅନ୍ତି, ଅପସନରେ କାନାଡା ଦେଇ ଦିଅନ୍ତି, ତ ବହୁତ ପିଲା କନଫ୍ୟୁଜ ହେଇଯାନ୍ତି କି ଚାଇନା ନା କାନାଡା। ଠିକ ଅଛି। ତାପରେ ରହିଛି ବିମଷ୍ଟେକ୍। ବିମଷ୍ଟେକ୍ 2021 ବ୍ରୁନେଇରେ ହେବ। ଏପିଇସି ସମିଟ୍ 2021 ନ୍ୟୁଜିଲାଣ୍ଡ, 2022 ଥାଇଲାଣ୍ଡ, 2023 ସାଉଥ କୋରିଆ। ଓଆଇସି ଯୋଉଟାକି 2021 ଆପଣଙ୍କର ପାକିସ୍ତାନରେ ହେବ, 2022 ହେଉଛି ଆପଣଙ୍କର ଗାମ୍ବିଆରେ ହେବ। ଓଆଇସିର ଫୁଲ ଫର୍ମ ହେଉଛି ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ। ଠିକ ଅଛି। ତାପରେ World Economic Forum। World Economic Forum ଆପଣ 2021 ଆପଣଙ୍କର ଯୋଉଟାକି ସିଙ୍ଗାପୁରରେ ହେବ। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମିଟ୍ ଥିଲା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ। ଖାଲି ଓଏସ୍ ପ୍ରିଲିମ୍ ନୁହଁ, ଆପଣ ଯେକୌଣସି ବି ଲାଇଫରେ ଏକ୍ଜାମ ଦଉଛନ୍ତି, ସବୁ ଏକ୍ଜାମ ପାଇଁ ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରିବେ। ଆଉ କୋଉ କୋଉ ଚାପ୍ଟର ଭିଡ଼ିଓସ୍ ବି ଆପଣଙ୍କୁ ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଓଡ଼ିଶା ଜିକେ ପଢ଼ିବାକୁ ଚାହୁଁଛନ୍ତି, ତ ଓଡ଼ିଶା ଜିକେର ମୁଁ ଅଲରେଡି 22ଟା ଭିଡ଼ିଓ ବନେଇ ସାରିଛି। ସେଇଟା ହେଉଛି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ମାନେ ସଫିସିଏଣ୍ଟ ରହିବ। ସେଇ 22ଟା ଭିଡ଼ିଓ, ଆପଣମାନେ 22ଟା ଭିଡ଼ିଓକୁ ଦେଖିଦିଅନ୍ତୁ। ବହୁତ କମ ସମୟରେ ବି ଆପଣ ଚାହିଁଲେ ତାକୁ କଭର କରିପାରିବେ, ନୋଟ୍ ଡାଉନ୍ କରିପାରିବେ ଆଉ ଇଜିଲି ବି ମନେ ରଖିପାରିବେ, କାହିଁକିନା ଭିଡ଼ିଓ ବି ସେମିତି ଟାଇପର ବନାଯାଇଛି। ସୋ ଗାଇସ୍, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆଉ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓଜ ଅପଲୋଡ କରିବା ପାଇଁ। ଧନ୍ୟବାଦ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।